Hello, hi, Jai Jagannath, good morning to all and welcome back to my YouTube channel with a fresh vlog. ଆଜି ହେଲା 26 ଫେବୃଆରୀ 2025। ତ ଆଜି ହେଉଛି ମହାଶିବରାତ୍ରି। ଆଉ ସମସ୍ତେ କହନ୍ତି କି ଆଜିର ପରିକା ବୋଲେ ଆଜି ଦିନରେ, ସରି, ଆଜି ଦିନରେ ଶିବ ଓ ପାର୍ବତୀଙ୍କ ବିବାହ ହୋଇଥିଲା, ତେଣୁ ଆଜି ମହାଶିବରାତ୍ରି କରାଯାଏ। ଆଉ ଆଜି ଦେଖନ୍ତୁ କି ଆମେ କ'ଣ କରୁଛୁ, କ'ଣ ନାହିଁ, କେମିତି ମନ୍ଦିର ଯାଉଛୁ, କେଉଁଠି ଯାଉଛୁ, କ'ଣ ହେଉଛି, କ'ଣ ନାହିଁ। ତ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ଯିଏ ମୋ ୟୁଟ୍ୟୁବରେ ନୂଆ ଅଛନ୍ତି, ସେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁରା ଗାଧେଇକି ରେଡ଼ି ହେଇସାରିଲି, ପୁରା ରେଡ଼ି। ଏଇଟା ତ ଖାଲି ପୁରୁଣା ଡ୍ରେସ୍, ବାକି ଅଛି ନୂଆ ଡ୍ରେସ୍। ଏ ଆହୁରି ଥରେ ଷ୍ଟାର୍ଟ ହେଇଗଲା ଆର ବେବକୁଫି। କ'ଣ ହଉଛି ଏ ପିଲା ହେରି? ଗାଧେଇଲୁ କିରେ? କଣ କରୁଛୁ? ପାଠ ତ ପଢିବାର ନାହିଁ, ଏକ୍ଜାମ ଅଛି।
ସେକେଣ୍ଡ ବହି ଥୁଆ ହେଇଛି।
ବହି ଖାଲି ଥୁଆ ହେଇଛି ନା, ଆଉ ପଢୁଛୁ କି?
କି ଲାଗିଲା?
ଚୁପ। ବାରେ, ପୁରା ବିଜାରିଆ ପିଲାଟା। ଏକ୍ଜାମ ଅଛି ଏବେ, ମାତ୍ର କିଛି ପଢିବାର ନାହିଁ। ବହି ଏଠି ବନ୍ଦ ହେଇକି ଥୁଆ ହେଇଛି। ଏଠି ବହି ବନ୍ଦ ହେଇକି ଥୁଆ ହେଇଛି। କ'ଣ କୁହା ହବ ଆକୁ, ଏ ପିଲାଟାକୁ ବୋଲେ କିଛି କରିହବନି। ପିଲାଟା ଆଜି ମନା କଲେ ଗୋଟେ ଶୁଣୁନି। ସେ ତ ବଳଠୁ ବିଜାର କରୁଛି, ଖାଲି ବଜଉଛି ଏକା ବହିକି। ବାଜିଲା ଗୋଟେ। ହଁ, ଦେଖିଲେ ତ ଆପଣମାନେ କେମିତି ଲାତ ମାରୁଛି ମୋତେ। ଠିକ ଅଛି, ମମି ଏଇଠି ପୂଜା କରୁଛନ୍ତି। ଯଦି ଡିଷ୍ଟର୍ବ ହେଲା ବୋଲେ आज तो हम लोग गए।
ଗାଧେଇ ଯାଉଛି, ଜାଣିଛୁ ନା?
ବାଜିଲା ଗୋଟେ, ବହୁତ ବାଜିଲା, ବାଜିଲା, ବାଜିଲା। ଏ ଆମର ଗୋଟେ କୁକୁର, ମାନେ ଏଇଟା ହେଲା କୁକୁର, ଦେଖନ୍ତୁ। ମତେ କୁକୁର ଆଣିବା ଦରକାର ନାହିଁ, ଅଲରେଡ଼ି ରେଡ଼ିମେଡ଼ କୁକୁର ମିଳିଛି ମୋତେ। ଛାଡ଼ନ୍ତୁ, ଛାଡ଼ନ୍ତୁ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ କିଛି ସମୟ ପରେ ଦେଖାଉଛି। ଫାର୍ଷ୍ଟ କଥା, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶିବରାତ୍ରି କରୁଛି। ମୁଁ କେମିତି ନ
ନାଇଁ, ଏଇଟା କହିକି ନା ଇଏ ପରେ ଖାଇଦବ।
ହଁ, ଦେଖଛୁ ତୁ ବେଶୀ ଆଉ। ହଁ, ଏବେ ଜାଣିପାରୁନି କ'ଣ କରିବି କ'ଣ ନାହିଁ। ବୋଲେ ଫାର୍ଷ୍ଟ ଟାଇମ୍ ମୁଁ ଶିବରାତ୍ରି କରୁଛି ନ ଖାଇକି, ଆହୁରି ମୁଁ ଆହୁରି ନ ଖାଇକି। ଇଟ୍ସ ମତଲବ ଛାଡ଼।
ଆଉ ମୁଁ ବି କରିଛି।
ଯୋଉଟା ବି ହଁ, ତୁ ତ ରମ୍ଫାଳି ପକେଇଲୁଣି। ଆଉ ଯୋଉଟା ହଉ, ଆଜି ମୁଁ ପ୍ରଥମ ଥର ପାଇଁ ଶିବରାତ୍ରି କରୁଛି। ଜାଗର ଫାଗର ମୋ ଦ୍ୱାରା ହବନି ବାପା। 8ଟା ହେଲା ବେଳୁ ମହାଦୀପ ଉଠେଇଲା ବେଳକୁ, ଆମ ଘର ପାଖ ମନ୍ଦିରରେ ମହାଦୀପ ଯେତେବେଳେ ଉଠା ହୁଏ, ଉଠେଇବେ 8ଟା ବେଳକୁ, ସେତେବେଳେ ଖାଇ ପକେଇବି। ମୋ ଦ୍ୱାରା ଆଉ ତ ହବନି। ତ ହଉ, ଠିକ୍ ଅଛି।
ମାମା ଖାଇବେନି ରେ, ଏଇଟା ଉପବାସ କରିବ।
ହେଁ, ଛାଡ଼, କ'ଣ କହିଲେ କିଏ ଆଣିକି। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ କିଛି ସମୟ ପରେ ଦେଖା ହେଉଛି। Till then, bye bye. So finally I am perfectly ready. ପୁରା ରେଡ଼ି ହେଇଗଲିଣି ମୁଁ। ଏଇଠି ଖାଲି ମମି ମନ୍ଦିର ପାଇଁ ସାମାନ, ଦୀପ ଫିପ ଟିକେ ବାଢ଼ି ଦେଲେ ମୁଁ ଯିବି ମନ୍ଦିର ଯାଇକି ଆଇବି। ଏଟା ଆମ ଘର ଭଲ, ସେ ଘର ମୁହଁରେ କାହିଁ ମନ୍ଦିର ଅଛି, ତ ଏତେ ଟାଇମ୍ ତ ଲାଗିବନି। ମମି ବାଢ଼ି ସାରିଲେଣି ଆଉ ମୁଁ ଯାଇକି ଦେଖେଇବି। ବଟ୍ ଫିର୍ ବି I am perfectly ready, but ମୋ ଭାଇ ରେଡ଼ି ହେଇନି ଆହୁରି। ତ ମୋ ମେହେନ୍ଦି କେମିତି ହେଇଛି କହିବେ। କେତେ ଶହେ ଥର କହୁଛି ନାଇଁ କି? ଏଇ, ଯିବୁ କି ନାଇଁ ମନ୍ଦିର? ଗୁଲୁ, ତୁ ଯିବୁ କି ନାଇଁ?
ନାଇଁ।
ଚାଲ ଯାଇକି ଆଇବା।
ନା, ମୁଁ ଯିବିନି, ଯା ତୁ ଯା।
ଆରେ ଚାଲେ।
ମୁଁ ଯିବିନି।
ଏତେ ଡ୍ରାମା ନେଇକି। ତ ଏଠି ମୁଁ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ବାବୁ, ଆରେ ଯିବା, ଆରେ ଆସେ। ତ ଠିକ୍ ଅଛି, ମୁଁ ମନ୍ଦିର ଗଲା ଯାଇକି ଆସିଲା ପରେ ଆପଣଙ୍କ ସହ ଦେଖା ହେଉଛି। ଯାଇକି ପଳେଇ ଆଇଲି ମନ୍ଦିରରୁ, ମୁଁ ମୋ ଭାଇ ପଳେଇ ଆଇଲୁ। ତାପରେ ଗଲି ଟିକେ ଦହିବରା ଆଣିଦେଲି, ସେ ଖାଇବ। ନ ଖାଇଲେ ହବ? ଦହିବରା ଆଣିଲି, ସେ ଖାଇବ, ସେ ଖାଉ। ଏବେ ତ କୁଆଡ଼େ ଯିବୁନି ଆମେ। ଏବେ କୁଆଡ଼େ ଯିବା କିରେ? ନା, ଏବେ କୁଆଡ଼େ ଯିବାନି। ହଁ, ନା, ଏବେ ଆଉ କୁଆଡ଼େ ତ ଯିବୁନି, ପରେ ଯିବୁ, ସନ୍ଧ୍ୟାବେଳେ ଯିବୁ ମେ ବି, କ'ଣ କି କ'ଣ ନାହିଁ। ହଉ, ଠିକ୍ ଅଛି, ଏବେ ମୁଁ ଯିବି, ଟିକେ ବସିବି, କ'ଣ ଲେଖା ଲେଖି କରିବି, ନହେଲେ ଯିବି ମୋବାଇଲ ଧରିକି ଏଡ଼ିଟିଂ କରିବି। ତ ଠିକ୍ ଅଛି, ଦେଖା ମୁଁ ଆପଣଙ୍କ ସହିତ ପରେ ଦେଖା ହେଉଛି। ଆଜିର ଦିନ ଏତେ ଇଏ ଥିଲା ନେଇକି, ନ ଖାଇକି ନ ପିଇକି ମୁଣ୍ଡ ଫୁଣ୍ଡ ପୁରା ବଥା ହେଇଗଲାଣି। ଟିକେ ଟିକେ ପଣା ଫଣା ଟିକେ ପିଇକି ରହିବା କଥା। ଆଉ ଏବେ ତ ମମି ବାବା ପଳେଇବେ ମନ୍ଦିରକୁ, ହୋମ କରିବେ ତାଙ୍କେମାନେ, ହୋମରେ ବହିବେ। ଆଉ ମମି ଏଇଠି ଅଳତା ଲଗାଉଛନ୍ତି, ତାପରେ ମୁଁ ଲଗେଇବି। ମମି ମୋତେ ଡାକୁ ହେଲେ।
ମମିର ଅଳତା ଲଗେଇବା ସରିଲା ପରେ ମୁଁ ଯିବି ଲଗେଇବି, ଅଳତା ଲଗେଇବି, ତାପରେ ରେଡ଼ି ହେବି, ଘରେ ସନ୍ଧ୍ୟା ଦେବି, ତାପରେ ମୁଁ ନିଜେ ଯିବି ମନ୍ଦିରକୁ, ନିଜେ ରେଡ଼ି ହେବି। ବହୁତ କାମ ଅଛି। ଆଉ ଏତେ ମୁଣ୍ଡ ଫୁଣ୍ଡ ବଥା ଅଛି ନାଇକି। ଫାଷ୍ଟ ନାଇଁ ବାପା ନାଇଁ, ମୁଁ କେବେ ବ୍ରତ ରଖିବିନି। ହଁ, ଗୋଟେ ଫାଷ୍ଟ ଟାଇମ୍ ଗୋଟେ ରଖିବା କଥା ଖାଲି, କେବେ ରଖିନଥିଲି ତ ଜାଣିବା କଥା ଖାଲି, ନହେଲେ ଆଉ କିଛି ନାହିଁ। ହଉ, ଠିକ୍ ଅଛି, ମୁଁ ଆପଣଙ୍କ ସହିତ ପରେ ଦେଖାହେଉଛି। ତ ମୁଁ ରେଡ଼ି ହେଇଗଲିଣି, ବୋଲେ ଖାଲି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିସାରିଲିଣି। ରେଡ଼ି ହେଇକିନା ମୁଁ ଗଲି, ପୂଜା କରିଦେଲି। ପୂଜା କରିକିନା ଏବେ ଯିବି ଟିକେ ଲିପାପୋତି କରିଦେବି। ଲିପାପୋତି କରିଦେଇକିନା ଯିବି ମନ୍ଦିରକୁ। ତ ମୁଁ ଆପଣମାନଙ୍କ ସହିତ ରେଡ଼ି ହେଇକିନା ପୁରା ଫ୍ରେସନ୍ ଅପ୍ ହେଇକିନା ଦେଖା। ଫାଇନାଲି ମୁଁ ଏଠି ରେଡ଼ି ହେଇକି ବାହାରି ପଡ଼ିଲି ମନ୍ଦିର। ଗୁଲୁ ବାହାରିଲି, ଭାଇ ସେଠି ଯାଉଛି। ହଁ, ମୁଁ ମନ୍ଦିର ଯାଇକି ଦେଖାଉଛି। ଆଇଲା ବେଳକୁ ଲେଟ୍ ହେଇଗଲାଣି, ମନ୍ଦିର ଆଇଲା ବେଳକୁ ଲେଟ୍ ହେଇଗଲାଣି। ତାହେଲେ ମମି ବାପା ଏଠି ଏତେ ଗାଳି, ସେମାନେ ଆଜି ହୋମ ଯଜ୍ଞରେ ପୁରା ବସି ପଡ଼ିଲେ। ତ ମୁଁ ସେ ଭିଡ଼ିଓ ବୋଲେ ସେଇଟା ପରେ ଦେଖାଉଛି। ଏବେ ଟିକେ ଯାଉଛି ସିଆଡ଼େ, କ'ଣ ଡାକିଲି, ପରେ ଦେଖାଉଛି। ଗହଳି ଲୋ ମା ଶିବରାତ୍ରି ଆଜି ଯେ।
ଆଗେ ଟିକେ ହିନ୍ଦୀ ବୁଝୁଛି।
ଧର।
ଆଉ ଗୋଟେ ଦିଟା ଫୁଲ
ତମଠି ଗଣ୍ଡି ଜଳ ଆଣିଲ, ଆଉ ଟିକେ ଦେଇଦେବି କି? ହେଲା ରେ।
ବାପା ଡାକୁଛନ୍ତି।
ଜଷ୍ଟ ଏବେ ଘରେ ଆଇଲି, ପୁରା ହାଲିଆ ଲାଗିଗଲାଣି ଲୋ ମା, ଅବସ୍ଥା ପୁରା ଖରାପ ହେଇଗଲାଣି। ଟିକେ ବଇବି ଆଉ ଯିବି। ଆଉ ମା, ଏତେ ଗହଳି ନେଇକି ଆରି ମନ୍ଦିରରେ ଅଣ୍ଟା ପିଠି ଗୋଟେ ହେଇଗଲାଣି। ନ ଖାଇକି ପୁରା ମୁଣ୍ଡ ପୁରା ବି ବଥା ହେଇଗଲାଣି, ମୁଣ୍ଡ ବଥା ହେଲାଣି। 7ଟା ହେଇଗଲାଣି, ଆଉ ଗୋଟେ 20 ମିନିଟ୍ ବଇବି ଘରେ। ଆଉ କିଛି ତ ଖାଇବାର ନାହିଁ, ଆଉ ସେମିତିରେ ବି ଭୋକ ଭୋକ ପୁରା ଲାଗିଗଲାଣି, ଅଣ୍ଡା ଫଣ୍ଡ ବଥା ହେଇଗଲାଣି। ସେମିତି କିଛି ତ ଖାଇବାର ନାହିଁ। ଆଉ 7ଟା ହେଇଗଲାଣି, 7ଟା 20 ଆଡ଼କୁ ମୁଁ ଯିବି ମନ୍ଦିରକୁ। ଆଉଥରେ ମହାଦୀପ ଟେକା ହେବ। ମହାଦୀପ ଟେକିଲା ପରେ ତ ଯାହା ହେଲେ ପଣା ଫଣା ପିଇବା କଥା, ଆଉ ତ କିଛି ଖାଇବାର ନାହିଁ, ପଣା ଫଣା ଦେଖିବା ଖାଇବା କଥା। ତାପରେ ଯିବୁ ଆଉ ଗୋଟେ ମନ୍ଦିର। ଏଇଟା ତ ପୁରା ଘର ପାଖରେ ଅଛି, ଏଇଟା ଆଉ ଟିକେ ଦୂର ଅଛି, ମାନେ ଘର ପାଖାପାଖି କହିବେ, ସେଠୁ ଆଉ ଟିକେ ଦୂର ଅଛି। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଗୋଟେ 20 ମିନିଟ୍ ପରେ ଦେଖାହେଉଛି। 20 ମିନିଟ୍ ପରେ, ହଁ, ଯେତେବେଳେ ମହାଦୀପ ଟେକା ହେବ ସେତେବେଳେ ଦେଖାହେଉଛି।
କାଲି ଏତେ ହାଲିଆ ନେଇକି କୁହନ୍ତୁନି। ଗଲୁ ଆମ ଘର ପାଖ ମନ୍ଦିରରୁ ଗଲୁ, ମହାଦୀପ ଟେକା ହେଇଗଲା। ତାପରେ ଗଲୁ ଆମେ OMP। ସେଇଠି ତ ମହାଦୀପ ଟେକିଲା ବେଳକୁ 10ଟା ଅଧେ ହେଲାଣି, ଘରେ ଆଇଲା ବେଳକୁ 11ଟା ଅଧେ। ଏତେ ମୁଣ୍ଡ ବଥା, ଏତେ ଇଏ ନେଇକି ବୋଲେ ବିଜାର ହେଇଗଲା ପୁରା ମୁଣ୍ଡ ବଥା ହେଇକିନା। ଏବେ ହେଲେ ମୋର ଦେହ ଭଲ ନାହିଁ। ମୁଁ ଆଜି ସକାଳୁ କିଛି ଭିଡ଼ିଓ ବନେଇନି, ଦେହ ଏତେ ଖରାପ ଲାଗୁଛି। କାଲି ଆସି ଘରେ ଆଇଲା ବେଳକୁ ରାତି 11ଟା ଅଧେ ହେଲାଣି, 11ଟା 20, ହଁ 20 ହେଲାଣି। ମୁଁ ଖାଇ ପଣା ଟିକେ, ପଣା ତ ସେଇଠି ପିଇ ଦେଇଥିଲି, ପଣା ପିଇବି ଖାଇକିନା ଶାନ୍ତିରେ ଶୋଇଥିଲି ମୁଁ। ବଟ୍ ଆଜି ଏତେ ମୁଣ୍ଡ ବଥା ହେଉଛି, ଆଜି ସକାଳୁ କିଛି ଭିଡ଼ିଓ ବନେଇନି ମୁଁ, ବିଲକୁଲ ବନେଇବନି। ଏତେ ମୁଣ୍ଡ ବଥା, ଏତେ ଦେହ ଲାଗିଯାଉଛି ନାଇକି ବୋଲେ ବିଜାର ପୁରା ଲାଗିଯାଉଛି। ଆହୁରି ଆମର ଉଦ୍ଧତ ଏତେ ଡେଇଁଛି ସେଇଠି କାଲି କୁହନ୍ତୁନି, ଏତେ ଡେଇଁଛି ନେଇକି ଏବେ ଖାଉଛି। ମମିର ବି ସେଇ ଅବସ୍ଥା, ବିଜାର ଲାଗିଲାଣି। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ।